5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ ଅବସରରେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ। ପ୍ରଥମେ 5ଟି ସଚିବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରିବା ପରେ ଜନ ଅଭିଯୋଗ ଶୁଣାଣି କରିଛନ୍ତି। 3 ଦିନ ଭିତରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଉନ୍ନତିକରଣ ପାଇଁ 20 କୋଟି ଟଙ୍କାର ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି ଅଲରେଡି ବହୁତ କଲେଜ
ତେବେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଗସ୍ତ ଅବସରରେ ଜିଲ୍ଲାର 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ।
ପ୍ରଥମେ 5ଟି ସଚିବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅବତରଣ କରିବା ପରେ ଜନ ଅଭିଯୋଗର ଶୁଣାଣି କରିଛନ୍ତି ଏବଂ 3 ଦିନ ଭିତରେ ଯେଉଁ ସବୁ ସମସ୍ୟା ରହିଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ, ତାହା ସବୁ ସମସ୍ୟାର ସମାଧାନ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି ଅଲରେଡି ବହୁତ କଲେଜ
ତେବେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ ଅବସରରେ ଜିଲ୍ଲାର 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ।
ମୟୂରଭଞ୍ଜ ଜିଲ୍ଲାରୁ।
ୟାରି ଭିତରେ 3 ଦିନ ଭିତରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ସମସ୍ୟା ରହିଛି, ତ ତାର ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଉନ୍ନତିକରଣ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯାଇଥିବା 5ଟି ସଚିବ କହିଛନ୍ତି। ପ୍ରିୟବ୍ରତ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି
ପ୍ରିୟବ୍ରତ, ଯେତେବେଳେ ଦେଖିବା କି ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଯାଇଛନ୍ତି ଏବଂ ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ସବୁ ଦେଖିବା କି ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେବେ।
ଅଲରେଡି ବହୁତ କଲେଜ
ୟାରି ଭିତରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯାଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କର କ'ଣ ଅଭିଯୋଗ ଥିଲା?
ମୟୂରଭଞ୍ଜ ଜିଲ୍ଲାରୁ।
ଦୁଇ ଦିନିଆ ଗସ୍ତରେ ଯୋଉ ଭଳିଆ ଭାବରେ 5ଟି ସଚିବ ଆସିଛନ୍ତି ଏବଂ 9ଟି ନିର୍ବାଚନ ମଣ୍ଡଳୀରେ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଯୋଉ ସ୍ଥାନୀୟ ସମସ୍ୟା ଅଛି ଲୋକଙ୍କର, ତାକୁ ନେଇ ସମାଧାନ କରିବେ ଏବଂ ତା ସହିତ ଯୋଉ ଭଳିଆ ଭାବରେ ଅଭିଯୋଗ ରହିଛି ଜନଶୁଣାଣି ଅଭିଯୋଗରେ, ସେ ସବୁକୁ ନେଇ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି
ତେବେ ପ୍ରଥମେ କରଞ୍ଜିଆରେ ଆସି ପହଞ୍ଚିଥିଲେ 5ଟି ସଚିବ ଏବଂ ସେଥିରେ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେଠୁ ଯଶୀପୁର କୁ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ରାଇରଙ୍ଗପୁର ରେ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର।
ଅଲରେଡି ବହୁତ କଲେଜ ମୟୂରଭଞ୍ଜ ଜିଲ୍ଲାରୁ।
ତେବେ ସେଥିମଧ୍ୟରେ କରଞ୍ଜିଆରେ ପହଞ୍ଚିବା ପରେ ଲୋକଙ୍କ ପାଖରୁ ଅଭିଯୋଗ ଗ୍ରହଣ କରିବା ପରେ ସେଠିକାର ଯୋଉ ସମସ୍ୟା ଥିଲା, ପାନୀୟ ଜଳ ଏବଂ ରାସ୍ତାଘାଟକୁ ନେଇ ବିଭିନ୍ନ ସମସ୍ୟା ଥିଲା, ସେ ସମସ୍ୟା ବାବଦରେ ଆଲୋଚନା କରିବା ପରେ ପ୍ରତ୍ୟେକଟି ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 3 ଦିନ ମଧ୍ୟରେ ଏ ସବୁ ସମସ୍ୟାର ସମାଧାନ କରାଯାଉ ବୋଲି।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି
ଏବଂ ତା ସହିତ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିରେ 20 କୋଟି ଟଙ୍କାର ଘୋଷଣା କରାଯାଇଛି ତାର ଉନ୍ନତିକରଣ ପାଇଁ।
ଅଲରେଡି ବହୁତ କଲେଜ ମୟୂରଭଞ୍ଜ ଜିଲ୍ଲାରୁ।
ଏବଂ ତା ସହିତ ଯଦି ଆମେ ଦେଖିବା ଯେ 18 ତାରିଖ ସୁଦ୍ଧା ମନ୍ଦିର, ମସଜିଦ ଏବଂ ଗୁରୁଦ୍ୱାର ଏସବୁ ଯୋଉ ରହିଛି, ସେଥିରେ ସେମାନଙ୍କର ଉନ୍ନତିକରଣ ପାଇଁ ମଧ୍ୟ 18 ତାରିଖରେ ଶୁଣାଣି କରାଯିବାର ଯୋଉ ଘୋଷଣା କରି ଯାଇଛନ୍ତି 5ଟି ସଚିବ।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି
ନିଶ୍ଚିତ ଭାବରେ ଯାହାଦ୍ୱାରା କି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ, ପୁଣି 3 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇକି ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା? ଲୋକେ କେତେ ଖୁସି ପ୍ରକାଶ କରିଛନ୍ତି? କାହିଁକିନା ଲୋକମାନଙ୍କର ବିଭିନ୍ନ ସମସ୍ୟା ଥିଲା, 5ଟି ସଚିବଙ୍କ ଆଗରେ ଦାବି ମଧ୍ୟ କରିଥିଲେ।
ଅଲରେଡି ବହୁତ କଲେଜ
ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ମୟୂରଭଞ୍ଜ ଜିଲ୍ଲାରୁ।
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଲୋକଙ୍କର ଅଭିଯୋଗ ଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକଟି ବିଡିଓଙ୍କୁ 3 ଦିନ ମଧ୍ୟରେ ଲୋକଙ୍କର ସମସ୍ୟାର ସମାଧାନ ହେବ ବୋଲି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଡିଓଙ୍କୁ କହିଛନ୍ତି, ଲୋକଙ୍କ ସମ୍ମୁଖରେ କହିଛନ୍ତି, ତେବେ ୟାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଛି। କାରଣ ଦୀର୍ଘ ଦିନ ଧରି ଯୋଉମାନେ ପାନୀୟ ଜଳକୁ ନେଇ ଅସୁବିଧାର ସମସ୍ୟାର ସମ୍ମୁଖୀନ ହଉଥିଲେ ଏବଂ ରାସ୍ତାଘାଟ ଯୋଉ ଅସୁବିଧା ଥିଲା ତାର ସମାଧାନ ହେବ ବୋଲି ଲୋକଙ୍କର ଯୋଉ ଆଶା ଥିଲା ଯେ 5ଟି ସଚିବ ଆସିବେ ଏବଂ ତାଙ୍କୁ ସେମାନେ ଅଭିଯୋଗ
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି
ତା ସହିତ ପ୍ରିୟବ୍ରତ, ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର
କରିବେ ତାର।
ଅଲରେଡି ବହୁତ କଲେଜ
ଉନ୍ନତିକରଣ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯାଇଥିବା 5ଟି ସଚିବ ମଧ୍ୟ କହିଛନ୍ତି, ଯାହାଦ୍ୱାରା ପର୍ଯ୍ୟଟନର ଆହୁରି ବିକାଶ ହୋଇପାରିବ, ଅଧିକ ପର୍ଯ୍ୟଟନ ମାନେ ଯାଇପାରିବେ, ଆର୍ଥିକ ବିକାଶ ମଧ୍ୟ ହୋଇପାରିବ।
ମୟୂରଭଞ୍ଜ ଜିଲ୍ଲାରୁ।
ଏହାକୁ ନେଇକି କ'ଣ ପ୍ରତିକ୍ରିୟା? ତ ନିଶ୍ଚିତ ଭାବରେ ଦେଖିବା କି ଯେତେବେଳେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇକି ଲୋକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଖବର ଉପରେ ପ୍ରିୟବ୍ରତ ନଜର ରଖିଥାନ୍ତୁ।
ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଅସୁବିଧା ଥିବ, ଥିବା ପିଲା, ପାକୁରମଣ୍ଡାରେ ଥିବା ପିଲା, କପ୍ତିପଦାରେ ଥିବା ପିଲା, ଆପଣମାନେ ଜାଣିଛନ୍ତି ଅଲରେଡି ବହୁତ କଲେଜ।
ମୌସୁମୀ ଅଧିବେଶନର ଶେଷ ଦିନରେ ସଂସଦରେ ହଙ୍ଗାମା। ଉଭୟ ଲୋକସଭା ଏବଂ